କନ୍ଧମାଳ ମହୋତ୍ସବ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କନ୍ଧମାଳର କଳା ସଂସ୍କୃତି ପରମ୍ପରାକୁ ପ୍ରଦର୍ଶନ କରି ଭାଇଚାରାରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ କନ୍ଧମାଳ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି କନ୍ଧମାଳ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। ଏହି ମହୋତ୍ସବ ଜାନୁଆରୀ 5 ତାରିଖଠୁ ଆରମ୍ଭ ହୋଇ ଆଗାମୀ 9 ତାରିଖ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଓଡ଼ିଶା ବିଧାନସଭା ଉପବାଚସ୍ପତି ସାଲୁଗା ପ୍ରଧାନ ଉଦ୍ଘାଟନ କରିଥିଲେ। କନ୍ଧମାଳ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା। ଏହି ଜିଲ୍ଲାରେ ଚାରି ପ୍ରକାରର ଆଦିବାସୀ ଅଛନ୍ତି। ସେମାନଙ୍କ ମଧ୍ୟରେ କନ୍ଧ ଆଦିବାସୀ ଅଧିକ ମାତ୍ରାରେ ଥିବାବେଳେ କୁଟିଆ ଶବର ଆଦିବାସୀମାନେ ମଧ୍ୟ ରହିଛନ୍ତି। କନ୍ଧମାଳର ଚାଲିଚଳନ ନିଆରା। ଏଠିକାର ଆଦିବାସୀ ପ୍ରକୃତିର ପୂଜକ, କଳା ସଂସ୍କୃତି, ବେଶଭୂଷା, ଅଳଙ୍କାର ପରମ୍ପରା ମଧ୍ୟ ନିଆରା। ଜିଲ୍ଲାର ପୂର୍ବରୁ ବ୍ୟବହୃତ ହେଉଥିବା ସମସ୍ତ ପରମ୍ପରା, ବେଶଭୂଷା, ଅସ୍ତ୍ର ଅଳଙ୍କାର ସବୁ ହଜିଯାଇଛି। ତାକୁ ଆମେ ଆଜି ମନେ ପକାଇଲେ କାହାଣୀ ଭଳି ଲାଗୁଛି। ତେଣୁ ଏସବୁକୁ ସଂଗୃହୀତ ରଖିବା ପାଇଁ କନ୍ଧମାଳରେ ଏକ ସଂଗ୍ରହାଳୟ କରାଯାଉ ବୋଲି ଉପବାଚସ୍ପତି କହିଥିଲେ। ଏହା ସହ ଏହି ମହୋତ୍ସବ ଜିଲ୍ଲାର କଳା ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ କରିବା ସହ ଲୁକାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ ବୋଲି କହିଥିଲେ।
ମାନଙ୍କୁ ମଧ୍ୟ କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ।
ଆଜିର କନ୍ଧମାଳ ମହୋତ୍ସବକୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଏବଂ ଏ ଆୟୋଜନ କରିଥିବାରୁ ଜିଲ୍ଲା ପ୍ରଶାସନକୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ବି ଜଣାଉଛି। ଏ ମଞ୍ଚ ଏଭଳି ଏକ ମଞ୍ଚ ସମସ୍ତଙ୍କୁ ଏକାଠି କରି ଏଠି କଳାକାରମାନଙ୍କୁ, ବିଶେଷ କରିକି ଆମ ଜିଲ୍ଲାର ବିଭିନ୍ନ କଳାକାରମାନେ ଅଛନ୍ତି, ସେମାନଙ୍କର ଆଜି କଳା ପ୍ରଦର୍ଶନ କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରାଯାଇଛି। ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ୟାକୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗକୁ ମଧ୍ୟ ଏ ଜିନିଷ ବହୁତ ମାନେ ବହୁ ମାତ୍ରାରେ ହଉ, ଏ କଳା ସମସ୍ତ ଗାଁରେ ପହଞ୍ଚୁ, ଏ କଥା ମୁଁ କାମନା କରୁଛି। ନାଇଁ, କଳା ସଂସ୍କୃତି ଇଏ ବାସ୍ତବରେ ଆମର ଆଦିବାସୀମାନେ ସେମାନେ ହେଉଛନ୍ତି କଳାପ୍ରିୟ, ସେମାନଙ୍କୁ ନାଚ ଗୀତ ତାକୁ ବହୁତ ଭଲ ପାଆନ୍ତି। ତେଣୁ ସେମାନଙ୍କର ଯେଉଁ ଲୋପ ପାଇଯାଇଥିଲା, ହଜିଯାଇଥିଲା, ତାକୁ ଆଜି ଏଇ ଯେଉଁ ମାଧ୍ୟମରେ ଯେଉଁ ତାଙ୍କୁ ଆଗକୁ ଆଣିବା ପାଇଁ ଏବଂ ସୁଯୋଗ ସୃଷ୍ଟି କରାଯାଉଛି, ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଇଏ ଯଦି ପ୍ରତ୍ୟେକ ବର୍ଷ ଏଭଳି ଭାବରେ କରାଯିବ, ତାହେଲେ ଆମ ଜିଲ୍ଲାରେ ଯେଉଁ ହଜିଯାଇଥିବା କଳା ନିଶ୍ଚିତ ଭାବରେ ଫେରିଆସିବ ଏବଂ ସମସ୍ତେ ଏଥିରେ ସାମିଲ ହେବେ। ନାଇଁ ଆଜ୍ଞା, କନ୍ଧମାଳରେ ସଂଗ୍ରହାଳୟଟା ନିହାତି ଆବଶ୍ୟକ ରହିଛି, ଯେହେତୁ ଯେଉଁଥିପାଇଁ ଆମେ ଆଜି ଗର୍ବ କରୁଛୁ, ଆମର ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ଆମର ନାଚ ଗୀତ ସମୟରେ ବିଭିନ୍ନ ଅଳଙ୍କାର ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ଅନେକ ଜିନିଷ ଯେଉଁଟାକି ଲୋପ ପାଇଗଲା, ତାକୁ ତ ଆମେ ପାଇଲେ ଖୋଜିଲେ ବି ଏବେ ବର୍ତ୍ତମାନ ପାଇବା ନାହିଁ। ତେଣୁ ତାକୁ ଯଦି ସଂଗ୍ରହାଳୟ ମାଧ୍ୟମରେ ଯଦି ରଖାଯିବ, ତାହେଲେ ସମସ୍ତେ ଜାଣିବେ, ଆମର ପରପିଢ଼ି ବା ଆସନ୍ତା ପିଢ଼ି ସେମାନେ ଜାଣିବେ କନ୍ଧମାଳ ଜିଲ୍ଲାର ଏଭଳି ଏକ ଜିନିଷ ଥିଲା, ଆମ ଲୋକମାନେ ଏଟାକୁ ବ୍ୟବହାର କରୁଥିଲେ, ପିନ୍ଧୁଥିଲେ, ଏ ବୋଲି ସମସ୍ତେ ଉପଲବ୍ଧି କରିପାରିବେ।
ଆଉ ବହୁତ ଭଲ ଲାଗିଲା, ପୁରା ବଡ଼ ଆକାରରେ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି ଆସିଛି, ଖୁସି ଲାଗିଲା ସବୁ ଦେଖିକି। ଆଉ ହଁ, କିଣାକିଣି ଆଜି ସବୁ ଛୋଟ ଛୋଟ ଜିନିଷ କିଣିଛି, ପାମ୍ପଡ଼, ଆଚାର, ହଳଦୀ। ପୁଣି କାଲି ଆସିବି, ଆଉ ସବୁ କ'ଣ ଦେଖିକି କିଣିବୁ।
ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଏସ୍ଡିସି ଅଧ୍ୟକ୍ଷ ରଦନ ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ମହୋତ୍ସବ ବିଶେଷ କରି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବାରେ ସହାୟକ ହେବ ବୋଲି କହିଥିଲେ। 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ କରାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଛନ୍ତି। ଏହି ଅବସରରେ ଜିଲ୍ଲା ଓ ଜିଲ୍ଲାର ବାହାର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
यहाँ पर टीम लेके आए हैं, काफ़ी अच्छा लग रहा है। मैं पहले भी उड़ीसा आ चुकी हूँ बहुत सारी जगहों पर, यहाँ पहली बार आई हूँ तो अभी तो बहुत अच्छा लग रहा है और परफॉर्मेंस भी अच्छी रही। हाँ, आज फर्स्ट डे है, हाँ, अभी हम रुकेंगे, कल भी हमारी परफॉर्मेंस है। तो आज हमने बधाई लोक नृत्य, जो बुंदेलखंड का एक पारंपरिक एवं सामाजिक लोक नृत्य है, उसकी हमने प्रस्तुति दी है। और कल हमारा नौरता, जो बुंदेलखंड का ही एक पारंपरिक लोक नृत्य है, उसकी प्रस्तुति होगी। यहाँ पर आके अच्छा लगा, हम लोग कल रात में ही आ गए थे तो हमने घूमा भी यहाँ पर, तो परफॉर्मेंस करके भी अच्छा लगा और यहाँ आके भी अच्छा लगा, सबसे मिल के भी अच्छा लगा और काफ़ी अच्छे से आप लोगों ने ट्रीटमेंट दिया, तो उसके लिए धन्यवाद। आज और कल हम 2 दिन परफॉर्मेंस करेंगे, तो आज की परफॉर्मेंस हो चुकी है जो आपने देखी, और कल भी आपको परफॉर्मेंस देखने मिलेगी। एक बुंदेलखंड का जो लोक नृत्य है नौरता, वो देखने मिलेगा। आज हमने बधाई लोक नृत्य परफॉर्मेंस की है, जो एक सामाजिक एवं पारंपरिक लोक नृत्य है, और कल हम एक देवीय नृत्य नौरता परफॉर्म करेंगे। आप बधाई लोक नृत्य एक सामाजिक लोक नृत्य है जिसमें किसी भी जाति या फिर उम्र का कोई बंधन नहीं है। इसको एक छोटे से बच्चे से लेके एक 70-80 साल की बूढ़ी तक कर सकते हैं, और वो भी लड़के और लड़कियां मिल के करते हैं। तो बधाई जो लोक नृत्य वो आपको ये दर्शाता है कि एक समानता का अधिकार हमेशा होना चाहिए, क्योंकि इस लोक नृत्य में किसी भी तरह का कोई बंधन नहीं है कि आप लड़के के साथ नहीं कर सकते या लड़की के साथ नहीं, या नारी शक्ति को आगे बढ़ाते हैं या पुरुष शक्ति को नहीं। आप सब एक साथ मिलके इसमें झूम के इसको परफॉर्म करते हैं, क्योंकि ये किसी भी जन्म उत्सव, तीज त्यौहार या एक कहावत है जो बुंदेलखंड में कैनात कही जाती है कि राम जन्म के जब हुआ था तब बधाई लोक नृत्य प्रस्तुत किया गया था।
Bureau report, question hour.